Hello friends, good morning. ସକାଳୁ ସକାଳୁ ଆସିଗଲି ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ ଧରିକି। ଛୋଟ ହଉ କି ବଡ଼ ହଉ, ଭିଡ଼ିଓଟି ଷ୍ଟାର୍ଟ କରିଦେଇଛେ ମାନେ ଶେଷ ତ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆଜିର ଦିନରେ କେମିତି କ'ଣ କଟୁଛି ମୋର ଦିନ, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ଟେ କରିଦେବେ। ତ ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। ତେବେ ସାଙ୍ଗମାନେ, ଆମର ସକାଳୁ ସକାଳୁ ବୁଟ ଭଜା ଚାଲିଛି। ଇଏ ରହିଲା ବୁଟ ଆଉ ଇଏ ଏଠି ରହିଲା ମୁଗ। ଇଏ ମୁଗ ହେଉଛି, ମୁଗ, ବୁଟ, ଚୁଡ଼ା ଏସବୁ ମୋ ଝିଅର ଛତୁଆ ଗୁଣ୍ଡ ହେବ। ଲାଇନ୍ ପଳେଇଛି, ସେଥିପାଇଁ ଅନ୍ଧାରିଆ ଆସୁଛି ଭିଡ଼ିଓ। ଆଉ ମୋ ମା ସେଠି ଚୁଡ଼ା ଚଲାଉଛନ୍ତି। ମୋ ଭଉଣୀ କ'ଣ କରୁଛୁ ରେ ମା? ଏଠି ସେ ଝିଆରୀ ମାଉସୀ ନାଚୁଛନ୍ତି। ଚାଲ, ସକାଳୁ ସକାଳୁ ଆସିକି ଆମର ସବୁ ଚଢ଼େଇ ମାନେ ଖାଇକି ଗଲେଣି ସବୁ। ମାନେ ଆମେ ଏପର୍ଯ୍ୟନ୍ତ ଖାଇନି, କିନ୍ତୁ ଆମ ଚଢ଼େଇମାନଙ୍କୁ ଦେଇ ସାରିଲେଣି ନୁହଁ? କ'ଣ କ'ଣ ଦେଲ ଚଢ଼େଇ?
ବାପାଙ୍କ ଚପ, ବିରି ବଡ଼ା, ଚାଉଳ।
ଚଢ଼େଇ ମାନେ ସକାଳୁ ସକାଳୁ ସେ ତାଙ୍କର ଖାଇସାରିଲେଣି ଆଳୁ ଚପ୍, ସିଙ୍ଗଡ଼ା, ବିରି ବଡ଼ା, ସେ ସବୁ ଖାଇସାରିଲେଣି ନୁହଁ? ମୋ ଝିଅକୁ ତ ସାଙ୍ଗମାନେ ଥଣ୍ଡା ଜ୍ୱର ଜୋରସୋର ହେଇଥିଲା। ମୋ ଝିଅକୁ ଥଣ୍ଡା ଜ୍ୱର ହେଇଥିଲା ଜୋରସୋର, ତାକୁ କମିଲାରେ ଟିକେ ସେ ଟିକେ ବୁଲୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇନା ବର୍ଷା ଠୋପେ ଠୋପେ ପକାଉଥିଲା। ଏଇନା ପାଗ ଟିକେ ନରମ ଅଛି ଆଜି, ଆଉ ଠୋପେ ଠୋପେ ବର୍ଷା ବି ପକାଉଛି। ଆଉ ଇଏ ଦେଖିପାରୁଥିବେ ସାଙ୍ଗମାନେ, ଆମର ଅପରାଜିତା ଫୁଲ କେତେ ପ୍ରବଳ ହେଇଛି। ମାନେ ଇଏ ସାତ ଠାକିଆ ଅପରାଜିତା। ମାନେ ମୋତେ ତ ବଢ଼ିଆ ଦେଖାଯାଉଛି ଫୁଲଟା। ଆମର ଗାଁ ସାରା ଲୋକ ସବୁ ଆମ ଗଛରୁ ହିଁ ଫୁଲ ନେବେ, କାରଣ ଗାଁରେ ହେଉଛି ଫୁଲ ଗଛ ଏତେ ଲଗାଉନାହାନ୍ତି, ସବୁ ଆମରି ଗଛରୁ ସବୁ ନେଇକି ଯାଉଛନ୍ତି ସକାଳୁ ସକାଳୁ ପୂଜା କରିବା ପାଇଁ। ଏପଟରେ ଫୁଲ ଚୋରେଇଲା, ସେପଟରେ ବି ଆମର ମୋ ମା ଲଗେଇଛନ୍ତି। ମା, ହେଣିକି ଯାଅ ନା, ପଡ଼ିଯିବୁ। ତାହେଲେ ପଳିଆ। ଗାଡ଼ିଟା ତ ସାଙ୍ଗମାନେ ଖରାପ ହେଇଥିଲା, ରାସ୍ତା ମଝିରେ ଆମର ସାଇଲେନ୍ସ ପାଇପ୍ ଗଳି ପଡ଼ିଲା, ତା ପୁଣି ବନେଇକି ସଜ କରିକି ଆଣିଲି। ଚାଲ ଆସ, ପଳେଇ ଆସ, ବର୍ଷା ପକଉଛି, ପଡ଼ିବ। ସଇଲା ନା ମା?
ତା ଚିନି ପକେଇ ଦେବୁ ନା ବିସ୍କୁଟ ଅଛି ନା, ବିସ୍କୁଟ
ନା, ଚିନି ନୁହଁ, ତା ଦେହରେ ମିଶିରି ପକେଇବା। ମିଶିରି ଗୋଟେ ଡବା କିଣିକି ଆଣିବି, ପକେଇବା। ମୁଁ ଚିନି ପକଉନାହିଁ ତା ଦେହରେ। ଟିକେ ଟିକେ ଦବେଇଦେବା। ଆଉ ମେଘ ପୁରା ଉଠେଇଛି ବୋଲିକି ଏଠି ପାହାଡ଼ ସାମ୍ନାରେ ପାହାଡ଼ଟା ଦେଖାହେଉନି, ନହେଲେ ପୁରା ସାମ୍ନାରେ ପୁରା ପାହାଡ଼ ପୁରା ଭଲସେ ଦେଖାଯାଏ। ପୁରା ମେଘ ଢାଙ୍କି ଦେଇଛି, କିଛି ଦେଖାହେଉନି। ଏପଟେ ସବୁ ବିଲ ରୁଆ ଆମର ସବୁ ସରିଗଲାଣି ସବୁ କାମ। କାହିଁକି ମା ବାରମ୍ବାର ବାହାରୁଛି ଲୋ? କ'ଣ ଚୁଡ଼ା ଗୁଣ୍ଡ ବନା ହେଇଗଲା?
ହଁ, ହେଇଗଲା। ଏଇ ତ ନେଇ ତ ଗୁଣ୍ଡ।
ଆଉ ତ ସତକ ରହିଲା, କୋଉ ରଖିବୁଲ?
ଆଉ ଜାର ନାଇଁ ତ, କାହିଁକି ଜାର କି ହେଲା ଲୋ?
କୋଉ ରଖିଲ ସେ ଜାର?
ଦେଖିନୁ ବାବା।
ରଖିଦେ, ରଖିଦେ। ଆଣ ଗୋଟେ ଜାର କୋଉଠୁ ଆଣ, ରଖିଦେବା।
ଇଏ କେତେ ଜାର ସବୁ ନୁଙ୍ଗୁରା ମୁଙ୍ଗୁରା ହେଇ ପଡିଛି। ତାପରେ ଦେଖିଲା ଏ ଝିଅଟା କଲା ମାନେ ଜାର କଣ ଘର କାମ।
ଆଉ ଜଣେ ମାଇ ଗାଧେଇକି ଆଇଲା 11ଟା ବେଳେ। ଗାଧେଇକି ଆସିଲେ ଆମ ମ୍ୟାଡ଼ାମ୍ ଏବେ। ତାପରେ ଏବେ ରୋଷେଇ ଷ୍ଟାର୍ଟ କରିବେ। ଓରେ ବାପରେ! ହଉ, ଯାଅ ଯାଅ, ଜଲ୍ଦି ଜଲ୍ଦି ହେଉଛି ଭାତ ରାନ୍ଧିଦିଅ। ତରକାରୀ କ'ଣ ରାନ୍ଧିବୁଲ? ଡାଲମା ଉକୁଣି। ହଉ ଯା, ଲାଇନ୍ ଅଛି, ଏଇ ଟାଇମ୍ରେ କରିଦେ। ମାରେ ହେଇଗଲା ତ ଛତୁଆ ରେଡ଼ି। ଏଇ ତ ସାଙ୍ଗମାନେ, ମୁଁ ଶୋଇ ପଡ଼ିଥିଲି। ମୋ ଭଉଣୀ ତାର ରୋଷେଇ ତାର ସରେଇ ଦେଇଛି। ଆଉ ସେ କ'ଣ କ'ଣ ସବୁ ରାନ୍ଧିଛି ସବୁ ସେ ଏଠି ବସିକି ମାଉସୀ ସେଠି ଖାଉଛନ୍ତି। ମୋ ମା ସେଠି ତାର ଖାଉଛି ପଖାଳ ଭାତ। ବାପାର ବସିକି ଖାଇବୁ ଯା ଏଠି। ଆଉ ଚିନି ନ ପକେଇଲେ ଭଲ ଲାଗିଲା ସାଗର। ପଟିଲା କୋଉଠି ଦେ। କ'ଣ ରାନ୍ଧିଛୁ କ'ଣ ଆଜି? ଜହ୍ନି ପୁସ୍ତ ଶାଗ। ବେଲା ସବୁ ଉଠିଲା, ତାଠିଆରେ ବାଟି ଆଣି ଖାଇଲନି? ସବୁ ଖାଇଦେଲ। ତମେ ତ ସବୁ ତରକାରୀ ଶାଗ ଖାଇବ, ମୋର ହେଉଛି ଲୁଣ ଆଉ ଭାତ। ତରକାରୀ ଶାଗ ମୁଁ ଖାଇବିନି। କେତେ କଷ୍ଟରେ ତରକାରୀ ଶାଗ ଖାଉଛି ନୁହଁ? କେତେ କଷ୍ଟରେ ମୁଁ ଲୁଣ ଭାତ ଖାଉଛି। ସେ ହେଉଛି ତରକାରୀ ଶାଗ ସେମାନେ ଖାଆନ୍ତୁ, ମୋର ରୋଗ ଭଲ ହେଲେ ମୁଁ ଖାଇବି। ଆଁ ହଉ, ଖାଇଦିଅ ବେଶ। ହଁ, ରାତିକି କ'ଣ? ହଁ, ରାତିକି ଅଣ୍ଡା ଖାଇବ ତମେ। ହଉ, ଖାଇଦିଅ।